ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ମିଲରଙ୍କ ମନମୁଖୀ କାର୍ଯ୍ୟ, ଲୋକେ ହନ୍ତସନ୍ତ। ବାରମ୍ବାର ଅଭିଯୋଗ ପରେ ବି ଚୁପ୍ ପ୍ରଶାସନ। ପଚା ପାଣି ପାଉଁଶ ଯୋଗୁଁ ଜନଜୀବନ ବିପର୍ଯ୍ୟସ୍ତ। ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ପଦ୍ମଲୋଚନ ପଣ୍ଡାଙ୍କ ହସ୍ତକ୍ଷେପ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଜଳଦା ପଞ୍ଚାୟତ ସଦିକପୁର ଗ୍ରାମରେ ମା ତାରିଣୀ ରାଇସ୍ ମିଲ୍ ଓ ସଖୀ ରାଇସ୍ ମିଲ୍ ମନମୁଖୀ କାର୍ଯ୍ୟ ଯୋଗୁଁ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନକୁ ବାରମ୍ବାର ଜଣାଇଲେ ସୁଦ୍ଧା ବି କିଛି ଫଳ ହେଉନାହିଁ। ସରକାରଙ୍କ ନିୟମ ଅନୁସାରେ ବର୍ଜ୍ୟବସ୍ତୁ ନିଜ ଆୟତ୍ତରେ ରଖିବା ମିଲରଙ୍କ କର୍ତ୍ତବ୍ୟ। କିନ୍ତୁ ପଚା ପାଣି ନାଳକୁ ଛାଡ଼ିବା, ପାଉଁଶ ଉଡ଼ି ବିଲରେ ପଡ଼ିବା ଯୋଗୁଁ ଗ୍ରାମର ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେବା ସହ ଦିନକୁ ଦିନ ପରିବେଶ ପ୍ରଦୂଷଣ ହେବାରେ ଲାଗିଛି। ଉକ୍ତ ଘଟଣାକୁ ଗମ୍ଭୀରତା ସହ ନେଇ ପୂର୍ବତନ ମନ୍ତ୍ରୀ ଶ୍ରୀ ପଣ୍ଡା ଲୋକଙ୍କ ସମସ୍ୟା ବୁଝି ପ୍ରଶାସନକୁ ପୁଣି ଦୃଷ୍ଟି ଆକର୍ଷଣ କରିଛନ୍ତି। ଆଗାମୀ ଦିନରେ ଯଦି କିଛି ସୁଫଳ ନ ମିଳେ ତ ଆନ୍ଦୋଳନ ହେବ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି। ଖଇରାରୁ ଆଲୋକ ପଣ୍ଡାଙ୍କ ରିପୋର୍ଟ, ବି ନ୍ୟୁଜ୍।
ଆପଣମାନେ ସବୁ ଏଠି ଏକତ୍ରିତ ହେଇଛନ୍ତି, କ'ଣ ଅସୁବିଧା ହେଇଛି?
ଆମର ଅସୁବିଧା ହେଲା ଧର ରାଇସ୍ ମିଲ୍ ଯେ ଆମର ମା ତାରିଣୀ ଏବଂ ସଖୀ ମିଲ୍, ତାର ଯେଉଁ ପଚା ପାଣି ଏବଂ ତାର ପାଉଁଶ ଛାଡ଼ିବା ଦ୍ୱାରା ଆମର ପଚା ପାଣି ଆସି ଆମ ଘର ଦେଇକି ଯାଉଅଛି ଏବଂ ସେଥିରେ ତାର ରୋଗ ବୈରାଗ ବହୁତ ସୃଷ୍ଟି, ଗୋରୁ ଗାଈ ପିଇକି ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଆମର ଏଇଆ ହେଲା ମୁଖ୍ୟ ଦାବି। ବହୁ ବାର ଯାଇକି କଲେକ୍ଟର ମଧ୍ୟ ଆପ୍ଲିକେସନ ଦେଇଥିଲୁ, ତାଙ୍କୁ ମଧ୍ୟ କହିଥିଲୁ, ହଁ ବନ୍ଦ କରିଦେବା, ବନ୍ଦ କରିଦେବା।
ମା ମାନେ ଟିକେ ଆଗକୁ ଆସ।
ସେ ବର୍ତ୍ତମାନ ସେ ବିଷୟରେ କିଛି ହସ୍ତକ୍ଷେପ କରୁନାହାନ୍ତି, ବନ୍ଦ କରୁନାହାନ୍ତି, ଯାହାଫଳରେ ଆମର।